ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର, ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। ବର୍ଷକୁ 15,000 ହାରରେ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଗଞ୍ଜାମ ଭଞ୍ଜବିହାରରେ ଛାତ୍ର ଏବଂ ଅଣଛାତ୍ର ବିବାଦ ପରେ କଡ଼ା ନିୟମ। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ ସ୍ୱତନ୍ତ୍ର କମିଟି। ସନ୍ଧ୍ୟା 5ଟା ପରେ ବନ୍ଦ ହେବ ଫାଟକ। I card ନଥିଲେ କ୍ୟାମ୍ପସ ପ୍ରବେଶ ମନା। ଜୋରଧରଲା ଏନ୍ଏସି ମାନ୍ୟତା ଦାବି। ବେଗୁନିଆ, ବୋରିଗୁମା ଏବଂ ଜୟପାଟଣାରେ ବନ୍ଦ ପାଳନ। ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ଠପ୍। ମାଲେସିଆ ବାୟୁସେନାର F-18 ବିମାନ ଦୁର୍ଘଟଣାଗ୍ରସ୍ତ। ଟେକ୍ଅଫ୍ ପରେ ଜଳିଗଲା ଯୁଦ୍ଧ ବିମାନ। କ୍ରାଶ ହେବା ପୂର୍ବରୁ ବିମାନରୁ ବାହାରି ଯାଇଥିଲେ ପାଇଲଟ ଓ କୋ ପାଇଲଟ। ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲା, ଆଜି କଟକ ଏଡିଜେ 3 କୋର୍ଟରେ ଗିରଫ 8 ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ଶୁଣାଣି। ସେପଟେ ଗତକାଲିଠାରୁ 3 ଦିନିଆ ରିମାଣ୍ଡରେ ଆସିଛନ୍ତି ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ରାଜ୍ୟରେ ଏବେ 45,292 ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂଆ ଶିକ୍ଷାନୀତି ଅନୁଯାୟୀ 49,366ଟି ନୂତନ ପଦବୀ ସୃଷ୍ଟି କରାଯିବ। ଏହା ସହିତ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 5,067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ପ୍ରାୟ 15,000 ପଦବୀ ପୂରଣ କରାଯିବ। ସେହିଭଳି ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ କରାଯିବ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ନିଯୁକ୍ତ ହେବେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ କମିଟି। ପ୍ରତି କୋଠରୀକୁ ଯାଇ ଯାଞ୍ଚ କରିବେ ସ୍କ୍ୱାଡ୍। ସନ୍ଧ୍ୟା 5ଟା ବାଜିଲେ ଫାଟକରେ ତାଲା ପଡ଼ିବ। ଅଣଛାତ୍ରଙ୍କୁ ନେଇ ଗଣ୍ଡଗୋଳ ପରେ ଏଭଳି କଡ଼ା ନିୟମ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ତାତି ଭିତରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବଏଜ୍ ହଷ୍ଟେଲକୁ 4 ଜଣ ସୁରକ୍ଷାକର୍ମୀ ଜଗିବା ସହିତ ଖୁବ୍ ଶୀଘ୍ର 6 କୋଟି ଟଙ୍କାରେ ପାଚେରୀ ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି। ବିଶ୍ୱବିଦ୍ୟାଳୟର କୁଳପତି ଏକଥା ସ୍ପଷ୍ଟ କରିଛନ୍ତି। ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କ ପାଇଁ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପାଖରେ ପରିଚୟପତ୍ର ନଥିଲେ କ୍ୟାମ୍ପସରେ ପ୍ରବେଶର ଅନୁମତି ନାହିଁ। ସନ୍ଧ୍ୟା 5ଟା ପରେ କୌଣସି ଛାତ୍ରଛାତ୍ରୀ, କର୍ମଚାରୀ କିମ୍ବା ଅନ୍ୟ କାହାରିକୁ କ୍ୟାମ୍ପସକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ଜୋରଧରଲା ଏନ୍ଏସି ଦାବି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କରିବା ଦାବିରେ ବନ୍ଦ ପାଳନ କରାଯାଉଛି। ଆଜି ଏହି କ୍ରମରେ 3 ଜାଗାରେ ବନ୍ଦ ପାଳନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, କୋରାପୁଟ ଜିଲ୍ଲାର ବୋରିଗୁମା ଏବଂ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ବନ୍ଦ ପାଳନ ହେଉଛି। ବେଗୁନିଆରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ତାଲିକାରେ ଥାଇ ମଧ୍ୟ ବେଗୁନିଆ ନାଁ ଡ୍ରାଫ୍ଟ ନୋଟିଫିକେସନରେ ନଥିବାକୁ ନେଇ ଆନ୍ଦୋଳନ କରିଛନ୍ତି ଲୋକେ। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମାକୁ ଏନ୍ଏସି କରିବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ପଡ଼ିଛି ବନ୍ଦର ପ୍ରଭାବ। 26 ଏବଂ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲା, ଗିରଫ 8 ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି। କଟକ ଏଡିଜେ 3 କୋର୍ଟରେ ଶୁଣାଣି କରାଯିବ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ଆଜି କେସ୍ ଡାଏରୀ ଦାଖଲ କରିବେ। ଏହା ଏକ ଚର୍ଚ୍ଚିତ ଘଟଣା ସହିତ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ତେଣୁ ଏ ମାମଲାରେ ଗିରଫ 8 ଅଭିଯୁକ୍ତଙ୍କୁ କୋର୍ଟ ଜାମିନ ଦେବେ କି ନାହିଁ, ଶୁଣାଣି ପରେ ଏଡିଜେ 3 କୋର୍ଟ ରାୟ ପ୍ରଦାନ କରିବେ। ଗତ 18 ତାରିଖରେ 8 ଅଭିଯୁକ୍ତଙ୍କର ଜାମିନ ନେଇ ଶୁଣାଣି ରହିଥିଲା। ହେଲେ କୋର୍ଟରେ କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଶୁଣାଣି ହୋଇପାରିନଥିଲା। ଆଜି ଏ ମାମଲାର ଶୁଣାଣି କରାଯିବ। ସେପଟେ ଗତକାଲିଠାରୁ ଦିନିକିଆ ରିମାଣ୍ଡରେ ଆସିଥିବା ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଏବଂ ଶିକ୍ଷକ ନେତା ସନାତନ ବିଷୋୟୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଓଟିଇଟି ଅନିୟମିତତାରେ କେତେ ଅର୍ଥ କାରବାର ହୋଇଛି, ସେ ଦିଗରେ ତଥ୍ୟ କାଢ଼ିବା ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ କିଭଳି ଚାଲିଛି ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ନିୟମ ଅନୁଯାୟୀ ଏ କମିଟି କାର୍ଯ୍ୟକାରୀ ହେଉଛି କି ନାହିଁ, ଏଭଳି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ମାନବାଧିକାର କମିଶନ। ଆସନ୍ତା ଅକ୍ଟୋବର 17 ସୁଦ୍ଧା ଏ ସମ୍ପର୍କରେ ସବିଶେଷ ବିବରଣୀ ଦାଖଲ ପାଇଁ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଦକ୍ଷତା ତଥା ବୈଷୟିକ ଶିକ୍ଷାନୁଷ୍ଠାନ ବିଭାଗକୁ ରାଜ୍ୟ ମାନବିକ ଅଧିକାର କମିଶନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କମିଶନର ଅଧ୍ୟକ୍ଷ ବିଚାରପତି ଶତ୍ରୁଘ୍ନ ପୂଜାହାରୀ ଏବଂ ସଦସ୍ୟ ଅସୀମ ଅମିତାଭଙ୍କୁ ନେଇ ଗଠିତ ଖଣ୍ଡପୀଠ ପକ୍ଷରୁ ଆଜି ଏ ଆଦେଶ ଦିଆଯାଇଛି। Civil Society for Human Rights ଅଧ୍ୟକ୍ଷ ବିଶ୍ୱପ୍ରିୟ କାନୁନଗୋଙ୍କ ପକ୍ଷରୁ ଜୁଲାଇ 19 ତାରିଖରେ ଆଗତ ଏ ମାମଲାରେ ଏ ଆଦେଶ ଦିଆଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ କମିଟି ଆଇନ ଅନୁସାରେ ଗଠନ ହୋଇନାହିଁ ଅବା ଯେଉଁଠି ଅଛି ତାହା ଠିକ୍ ଭାବରେ କାମ କରୁନାହିଁ। ଆଇସିସି କାମ ଦେଉନଥିବାରୁ ବହୁ ଛାତ୍ରୀ ନିର୍ଯାତନା ସମ୍ପର୍କରେ ଅଭିଯୋଗ କରିବାର ସୁଯୋଗ ପାଉନାହାନ୍ତି। ଉପଯୁକ୍ତ ପରାମର୍ଶ ଦେବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ମାନସିକ ସନ୍ତୁଳନକୁ ହରାଉଛନ୍ତି, ଯାହା ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ବୋଲି ଅଭିଯୋଗ ହୋଇଥିଲା। ମାଲେସିଆରେ ଜଳିଗଲା ବିମାନ। ମାଲେସିଆ ବାୟୁସେନାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଭରିବା ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଏହାପରେ ଜଳିଯାଇଥିଲା ଏ ବିମାନ। ଇଏ ହେଉଛି ବିମାନ ଜଳିବା ସମୟର ଏକ୍ସକ୍ଲୁସିଭ୍ ଚିତ୍ର। ମାଲେସିଆର ସୁଲତାନ ହାଜି ଅହମ୍ମଦ ଶାହ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏହି ଯୁଦ୍ଧ ବିମାନ। ଗତ ରାତି 9ଟା 5 ମିନିଟ୍ରେ ଉଡ଼ାଣ ଭରିଥିଲା। ତେବେ ଟେକ୍ ଅଫ୍ କରିବା ମାତ୍ରେ ଏକ ବଡ଼ ବିସ୍ଫୋରଣ ହୋଇ ବିମାନଟି ଜଳିଯାଇଥିଲା। ସୌଭାଗ୍ୟବଶତଃ ବିମାନର ପାଇଲଟ ସୁରକ୍ଷିତ ଅଛନ୍ତି। କୁକୁରଙ୍କୁ ସ୍ଥାନାନ୍ତର ଏବଂ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ଆବେଦନ ଉପରେ ରାୟ ଶୁଣାଇବେ ତିନି ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ଏଭି ଅଞ୍ଜରିଆଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଅଗଷ୍ଟ 14ରେ ଏ ମାମଲାର ଶୁଣାଣି କରିଥିଲେ, ରାୟ ସଂରକ୍ଷିତ ରଖିଥିଲେ। ଗତକାଲି ଏ ସଂକ୍ରାନ୍ତ ଅନ୍ୟ ଏକ ମାମଲାରେ ସୁପ୍ରିମ ଶୁଣାଣି ପାଇଁ ମନା କରିଦେଇଛନ୍ତି। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଇନଜୀବୀ ନନିତା ଶର୍ମା ମାମଲାର ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ଦେବା ପାଇଁ ମନା କରିଦେଇଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଦ୍ୱାରା ଅଗଷ୍ଟ 11 ତାରିଖରେ ଜାରି ହୋଇଥିଲା ଆଦେଶ। ସମଗ୍ର ଦିଲ୍ଲୀରୁ ବୁଲା କୁକୁରଙ୍କୁ ଧରିବା ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 8 ସପ୍ତାହ ମଧ୍ୟରେ ଅତି କମ୍ରେ 5000 ପଶୁଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ନିର୍ଦ୍ଦେଶନାମା ବିବାଦୀୟ ହୋଇପଡ଼ିଥିଲା। ମହାରାଷ୍ଟ୍ର ପାଲଘର ଏକ ମେଡିସିନ ପ୍ରସ୍ତୁତକାରୀ କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇ ଚାରି ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଲଘର ଜିଲ୍ଲାର ତାରାପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ମେଡଲି ଫାର୍ମାସ୍ୟୁଟିକାଲ କମ୍ପାନୀରେ ଏହି ଦୁର୍ଘଟଣା ଘଟିଛି। ଟାଙ୍କିରୁ ନାଇଟ୍ରୋଜେନ୍ ଗ୍ୟାସ୍ ଲିକ୍ ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୟାସ୍ ସଂସ୍ପର୍ଶରେ ଆସି ଛଅ ଜଣ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଚାରି ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଛି। ଏନେଇ ପାଲଘର ଏସ୍ପି ଯତୀଶ ଦେଶମୁଖ ସୂଚନା ଦେଇଛନ୍ତି। ପୋଲିସ କିପରି ଗ୍ୟାସ୍ ଲିକ୍ ହେଲା ସେ ନେଇ ଅଧିକ ତଦନ୍ତ କରୁଛି। ବିହାରରେ ଭୋଟର ତାଲିକା ସଂଶୋଧନକୁ ନେଇ ବିହାରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ସମାଲୋଚନା କରିଛନ୍ତି। ନରେନ୍ଦ୍ର ମୋଦି ଭୋଟ ଚୋରି ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିହାରରେ ମହାଗଠବନ୍ଧନ ମେଣ୍ଟ ପକ୍ଷରୁ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ସାରା ରାଜ୍ୟରେ ରାଲି କରୁଛନ୍ତି। ରାଲି କରାଯାଉଥିବା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନ, ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ମିଶି ପ୍ରତି ରାଜ୍ୟରେ ଭୋଟ ଚୋରି କରିଛନ୍ତି। କିନ୍ତୁ ଆମେ ଏଥର ତାଙ୍କୁ ଭୋଟ ଚୋରି କରିବା ପାଇଁ ଦେବୁନି। ଆମ ପାଖରେ ପ୍ରମାଣ ଅଛି, ସେଇଥିପାଇଁ ଏ ଯାତ୍ରା ଆରମ୍ଭ କରିଛୁ।